ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ପାଟବନ୍ଧ ଗ୍ରାମସ୍ଥିତ ଶ୍ରୀ ଶ୍ରୀ ପଶ୍ଚିମେଶ୍ୱର ଦେବଙ୍କ ପୀଠରେ ଗତ 15 ତାରିଖରୁ ଚାଲିଥିବା ଅଷ୍ଟମ ବାର୍ଷିକ ଆଞ୍ଚଳିକ ବିଶ୍ୱ ଶାନ୍ତି ମହାଯଜ୍ଞ ବୁଧବାର ଅପରାହ୍ନରେ ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଯାଇଛି। ପୂର୍ଣ୍ଣାହୁତି ସମୟରେ ଯଜ୍ଞପୀଠରେ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଆଚାର୍ଯ୍ୟ ରମେଶକର ଏବଂ ଭବାନୀ ଶଙ୍କର ମିଶ୍ରଙ୍କ ପୌରୋହିତ୍ୟରେ ଏବଂ କର୍ତ୍ତାମାନ ଗୋବିନ୍ଦ ରାଉତରାୟ, କର୍ତ୍ତି ଚାରୁଲତା ମହାପାତ୍ର ଓ ସମାଜସେବୀ ମନୋଜ କୁମାର ପ୍ରଧାନ ମହାଯଜ୍ଞର ବିଧିବିଧାନ ଅନୁସାରେ ପୂଜାର୍ଚ୍ଚନା ଓ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ସହକାରେ ସମାପନ ହୋଇଥିବା ବେଳେ ଦୂରଦୂରାନ୍ତରରୁ ବହୁ ବିଦ୍ୱାନ ପଣ୍ଡିତମାନେ ମହାଯଜ୍ଞରେ ଯୋଗ ଦେଇଥିଲେ। ମହାଯଜ୍ଞ ନିମନ୍ତେ ସମଗ୍ର ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ପ୍ରତ୍ୟେକ ଦିନ ଷୋଡ଼ଶୋପଚାର, ଘୃତଯଜ୍ଞ, ଅନ୍ନଯଜ୍ଞ, ଜ୍ଞାନଯଜ୍ଞ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇ ଆସୁଥିଲା। ମହାଯଜ୍ଞ ପରିଚାଳନା କମିଟି ସଭାପତି ସୁମନ୍ତ ଛୋଟରାୟ, ସମ୍ପାଦକ ସୁଦର୍ଶନ ଦେବତା, କୋଷାଧ୍ୟକ୍ଷ ଆଦିକନ୍ଦ ରାଉତରାୟ, ବାବା କେଶବାନନ୍ଦ ମହାରାଜୀ ଏବଂ ସମସ୍ତ ମହାଯଜ୍ଞ ପରିଚାଳନା କମିଟି ସଦସ୍ୟବୃନ୍ଦ ଉପସ୍ଥିତ ରହି ମହାଯଜ୍ଞ ପରିଚାଳନାରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ଖ୍ୟାତନାମା ସାହିତ୍ୟିକ, ସାମ୍ବାଦିକ ଏବଂ ରାଜନୈତିକ ଲୋକ, ବହୁ ଶିକ୍ଷକ, ବହୁ ଲୋକ ଆଜି ସମାଗମ ଏଠି ହେଉଛି। ଏବଂ ଏ ଦୀର୍ଘ 8 ବର୍ଷ ଧରି ଅତି ଶାନ୍ତି ଶୃଙ୍ଖଳାରେ 10ଟି ଗାଁକୁ ନେଇକରି ଆଞ୍ଚଳିକ ବିଶ୍ୱଶାନ୍ତି ମହାଯଜ୍ଞକୁ ଗଠନ କରାହେଇଛି। ବହୁ ଜନସାଧାରଣ ଏଠି ଆସୁଛନ୍ତି। ଅନେକ ଶତାଧିକ କଳସଧାରୀ ବି ଆଜି ଅଛନ୍ତି ଏବଂ ସେ 3 ଦିନ ଧରି କଳସ ଯାତ୍ରାରେ ଭୋଗ ଇଏ ଯୋଗଦାନ କରିଛନ୍ତି। ପ୍ରତିଦିନ ଆହୁତି ହେଉଛି। ହାରାହାରି 4000 ଭିତରେ ଆମର ଆହୁତି, ଏଇ 3 ଦିନ ଭିତରେ 4000 ପାଖାପାଖି ଆହୁତି ହେଉଛି ଏବଂ ୟାକୁ ବେଶ ଉପଭୋଗ୍ୟ ହେଉଛି। ଏଇ ଅଞ୍ଚଳ ପ୍ରାୟ ସେ 4 ଦିନ କାଳ ଶିବମୟ ହେଇଯାଉଛି।
ମୁଁ ଜଣେ ମେମ୍ବର ଆଉ ଏଠାକାର ଗ୍ରାମବାସୀଙ୍କର ବହୁତ ସାହାଯ୍ୟ ବା ପାଞ୍ଚ ଖଣ୍ଡ ଗ୍ରାମର ମଧ୍ୟ ଏଠି ସାହାଯ୍ୟ ଅନୁଭୂତି ଅଛି। ଆଉ ଲକ୍ଷ ଲକ୍ଷ ଲୋକଙ୍କର ସମାବେଶ ଏଠି ହେଉଛି ଆଉ ବିଶ୍ୱଶାନ୍ତି ମହାଯଜ୍ଞ ଶାନ୍ତିପୂର୍ଣ୍ଣ ଭାବରେ ଆଜି ଉଦଯାପନ ହେବ।
ହେଉଛି କେଶବଚନ୍ଦ୍ର ମହାରାଜ। ଏଇ ପଶ୍ଚିମେଶ୍ୱର ଦେବଙ୍କ ପୀଠଥଳିରେ ଦୀର୍ଘ ଆଜକୁ 8 ବର୍ଷ ହେଲା ବିଶ୍ୱଶାନ୍ତି ମହାଯଜ୍ଞ ହୋଇଆସୁଛି। ସେହି ଯଜ୍ଞରେ ସମସ୍ତ ଆଠ ଖଣ୍ଡ ଗାଁର ଲୋକ ଉପସ୍ଥିତ ହୋଇ ଆମେ ଯଜ୍ଞଟି ଆରମ୍ଭ କରୁଛୁ। ତାପରେ ଏଇ ପ୍ରଭୁଙ୍କର ହେଉଛି ଅପାର ମହିମା। ଏଥିରେ କୌଣସି ସନ୍ତାନ ନ ହୋଇଥିବା ସ୍ତ୍ରୀ ଲୋକମାନଙ୍କର କି ସନ୍ତତି ନ ହୋଇଥିବା ସ୍ତ୍ରୀମାନଙ୍କର ଚରୁ ଖାଇଲେ ପ୍ରଭୁ ନିଶ୍ଚିତ ସେମାନଙ୍କୁ ପୁତ୍ରଦାନ କି ଏବଂ କନ୍ୟାଦାନ ଦିଅନ୍ତି। କେହି କେହି ମହିଳାମାନେ ବି ସେମାନଙ୍କର ସନ୍ତାନ ସନ୍ତତି ହୋଇ ସେମାନେ ଚଲେଇକି ବି ପ୍ରଭୁଙ୍କ ନିକଟକୁ ବିଶ୍ୱଶାନ୍ତି ମହାଯଜ୍ଞକୁ ଆଣିକି ଆସିଛନ୍ତି। ଆଜି ବର୍ତ୍ତମାନ ପୂର୍ଣ୍ଣାହୁତି ଦିବସ। ଆଜି ପୂର୍ଣ୍ଣାହୁତି ଦିବସରେ ବହୁତ ଲୋକ ସମାଗମ ହୋଇ ପ୍ରଭୁଙ୍କର ଆମେ ଶେଷ ଉଦଯାପନ କରିବୁ।
ଶ୍ରୀ ଶ୍ରୀ ପଶ୍ଚିମେଶ୍ୱର ଦେବଙ୍କର ଏଇଟା ହେଉଛି ଅଷ୍ଟମ ବାର୍ଷିକ ଆଞ୍ଚଳିକ ବିଶ୍ୱ ଶାନ୍ତି ମହାଯଜ୍ଞ ମହାସମାରୋହରେ ପାଳନ କରାଯାଇଛି ଯାଉଛି। ଏଇ ଯଜ୍ଞରେ ଅନ୍ୟୁନ 8ଟି ଗାଁ ଏଥିରେ ସମ୍ମିଳିତ ଅଛନ୍ତି ଏବଂ ଏହି ଯଜ୍ଞରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ଶହ ଶହ ଭକ୍ତବୃନ୍ଦ ଏଠି ମଧ୍ୟ ଉପସ୍ଥିତ ହେଉଛନ୍ତି ଏବଂ ଖାଦ୍ୟର ପ୍ରସାଦ ସେବନ ମଧ୍ୟ ହେଉଛି। ଆଉ ମଧ୍ୟ ଯେଉଁମାନଙ୍କର ଏଇଟା ପୂର୍ଣ୍ଣ ବିଶ୍ୱାସ ପଶ୍ଚିମେଶ୍ୱର ଦେବଙ୍କର, ଯେଉଁ ସ୍ତ୍ରୀ ଲୋକମାନଙ୍କର ସନ୍ତାନ ସନ୍ତତି ହେଉନି, ଏଠି ସେମାନେ ଚରୁ ଭୋଗ ଯଦି ସେବନ କରିବେ, ନିଷ୍ଠାର ସହିତ 21 ଦିନ ପାଳନ କରନ୍ତି, ନିଶ୍ଚିତ ଭାବରେ ସେ ପୁତ୍ର ଲାଭ କିମ୍ବା କନ୍ୟା ଲାଭ ନିଶ୍ଚିତ କରିବେ। ଏଇଟା ପୂର୍ଣ୍ଣ ବିଶ୍ୱାସ ଚଳିତ।
ବୋଲଗଡ଼ରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।